ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ସକାଳୁ ସକାଳୁ ଚା କରିଦେଲି, କାହିଁକିନା ଜାଣିଥିବେ ଚାଟା ମୋର କେତେ ପ୍ରିୟ। ତ ସକାଳୁ ସକାଳୁ ଚା ନ ପିଇଲେ ମୋର ଦିନ ଆରମ୍ଭ ହୁଏନି। ତ ମୁଁ ଚା ପିଇକିରି ମନଟାକୁ ପୁରା ତାଜା କରିଦେଲି। ତାପରେ ଅପା ଆଣିକି ଦେଇଥିଲେ ମୋତେ କଖାରୁ ଫୁଲ। ତେଣୁ କଖାରୁ ଫୁଲ ଦେଖିକି ବହୁତ ମୋତେ ଖୁସି ଲାଗିଲା। କଖାରୁ ଫୁଲ ସାଙ୍ଗେ ସାଙ୍ଗେ ପିଠଉ ତ ବାଟି ପାରିବିନି ଏତେ ଶୀଘ୍ର, ବେସନ ଦେଇକିରି ତାକୁ ବରା କରିଦେଲି। ଆଉ ବରା କରିସାରିଲା ପରେ ଝିଅ ପାଇଁ ସକାଳୁ ସକାଳୁ ଯେମିତି ଡେଲି ମୁଁ ରେଡ଼ି କରିଦିଏ, ଝିଅ ପାଇଁ ରେଡ଼ି କରିଦେଲି କଖାରୁ ଫୁଲ, ବାଇଗଣ ଟିକେ ଭଜା ଆଉ ଛତୁ ଟିକେ ଥିଲା ଭାଜିଦେଲି, ବାସ୍ ସେସବୁ କରିଦେଲି ସାଙ୍ଗେ ସାଙ୍ଗେ। ତାପରେ ପଳେଇ ଆସିଲା ଚିକେନ୍। ଚିକେନ୍ ଟିକେ ମୁଁ କଷିଦେଲି ଲଞ୍ଚ ପାଇଁ ଝିଅକୁ ଦେଇ ସାରିଲା ପରେ। ତାପରେ ମୋତେ ଚିକେନ୍ କଷି କଷି ଏତେ ଝାଳ ହେଇଗଲି ଯାଇ ଦେହ କ'ଣ ହେଇଗଲା। ପାଣି ଟିକେ ପିଇକି ବସିଗଲି ଟିକେ ଫ୍ୟାନ୍ ପବନ ତଳେ। ଓହୋ, କି ଶାନ୍ତି! ତାପରେ ମୋ କିଟି ସହିତ ଟିକେ ଲାଗିଲି, କାହିଁକି ନା ସେ ଚିକେନ୍ ଖାଇବ ବୋଲିକିରି ଖାଲି ଡହଳ ବିକଳ ହେଉଥିଲା। ତାପରେ ଝିଅର ଛୋଟବେଳର ପ୍ରାଇଜ୍ ଦେଖିକିରି ଟିକେ ପୁରୁଣା ସ୍ମୃତି ତାଜା ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।